ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଗୋଟେ ଏକଦମ ଅଲଗା କିସମର କବିତା ନେଇ ଆସିଛି। ଆଜିକାଲି ତ ଜିନ୍ସ ପିନ୍ଧିବା ଗୋଟେ ଫ୍ୟାସନ୍ ହେଇଗଲାଣି। ସେଇ ଜିନ୍ସ ପିନ୍ଧାକୁ ନେଇ ଗୋଟେ କବିତା ମୋର, ଜିନ୍ସ ପିନ୍ଧା। ଦିନ 10ଟାରେ ବସ୍ରେ ଚଢ଼ି ବାହାରି ଆସିଲି କଟକ ପୁଣି। ବସ୍ ଭିତରେ ଭିଡ଼ ବହୁତ, ଚଢ଼ିଲି ମୁଁ କରି କେତେ କଷ୍ଟ। କଣ୍ଡକ୍ଟର କୁହେ ଉପରକୁ ଚାଲ, ନହେଲେ ପୋଲିସଙ୍କର ଯୋଉ ଲାଠିର ମାଡ଼। ମୋ ଆଗରେ ଦେଖିଲି ଜିନ୍ସ ପିନ୍ଧା ଲୋକଟିକୁ, କହିଲି ଭାଇ ଚାଲ ଟିକେ ଆଗକୁ। ବସର ଶବ୍ଦ ଭିତରେ ଭାଇଙ୍କୁ ସତେ ଶୁଭିଲା ନାହିଁ ସତେ। ତାପରେ କାନ୍ଧରେ ହାତ ପକାଇ କହିଲି, ଭାଇ ଚାଲ ଟିକେ ଆଗକୁ ଭାଇ। ଅଚାନକ ଗାଲେ ବାଜିଲା ହାତ, ଅଚାନକ ଗାଲେ ବାଜିଲା ହାତ, ଲାଗିଲା ଶୂନ୍ୟରୁ ଆସିଲା ସତ। କିଛି ସମୟ ପରେ ଆସିଲା ଉତ୍ତର, ଜାଣିପାରୁନାହୁଁ ଭାଇ କି ଭଉଣୀ ତୋର। ଚିହ୍ନିବାରେ ମୋର ଭୁଲ ଥିଲା, ଭାଇ ନଥିଲେ ସେ ଭଉଣୀ ଥିଲେ। ଭାଇ କହିବାର ପରିଣାମଟି ଇଏ। ଜିନ୍ ପିନ୍ଧାକୁ ମନେ ରଖିବ ତାଙ୍କ।